ହିନ୍ଦ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା kinematic equation of uniformly accelerated motion. କାଇନେମେଟିକ୍ସର ଚାରିଟି ଇକ୍ୱେସନ୍ ଆମେ ନେବା ଆଜି ଏବଂ ତାକୁ ଆମେ ପ୍ରୁଭ୍ କରିବା। ଓକେ, ତ ପିଲାମାନେ, ପ୍ରିଭିୟସ୍ ଲେକ୍ଚରରେ ଆମେ ଯେଉଁ ପଢ଼ିଥିଲୁ ଡେରିଭେଟିଭ୍ ଆଉ ଇଣ୍ଟିଗ୍ରେସନ୍ର ଫର୍ମୁଲା କିଛି ମୁଁ ତୁମକୁ କହିଥିଲି, ତ ମନେ ରଖିଛ ତ? ଆସ, ତାକୁ ଆଜି ୟୁଜ୍ କରିକିନା ଆମେ ଇକ୍ୱେସନ୍ ଅଫ୍ ମୋସନ୍ରେ ବାହାର କରିବା। ଚାଲ ପିଲାମାନେ, ଦେଖ, ଗୋଟେ body time is t is equal to 0 ଏବଂ ଇନିସିଆଲ ଭେଲୋସିଟିରେ ସେ ମୋସନ୍ କଲା ୟୁ ଏବଂ time is equal to t ରେ ପହଞ୍ଚିଲା ଏସ୍ ଡିସପ୍ଲେସମେଣ୍ଟ ସେ ଗଲା ଏବଂ ଫାଇନାଲ ଭେଲୋସିଟି କେତେ ନା ଭି ଭେଲୋସିଟି ପ୍ରାପ୍ତ କଲା। ଓକେ, ତ ଏଠି ଆକ୍ସିଲରେସନ୍ କେତେ? ଏ ୟୁନିଫର୍ମ ଆକ୍ସିଲରେସନ୍ କ୍ରିଏଟ୍ ହେଉଛି। ତ ଏତିକି ଜାଣିବା ଦରକାର, ବେଶୀ କିଛି ଜାଣିବା ଦରକାର ନାହିଁ। ଗୋଟେ ବଡିଟେ time is equal to t 0, so initial velocity u ରେ ସେ ମୋସନ୍ କଲା ଏବଂ କେତେ ଡିସପ୍ଲେସମେଣ୍ଟ କଲା s, time is equal to t ଏବଂ ଫାଇନାଲ ଭେଲୋସିଟି କେତେ ରହିଲା ଭି, ସୋ ଆକ୍ସିଲରେସନ୍ କେତେ ହେଲା ଏ। ଓକେ, ତ ପିଲାମାନେ, ଆମେ ଚାରୋଟି ଇକ୍ୱେସନ୍ କ'ଣ ନା ପ୍ରଥମ ଇକ୍ୱେସନ୍ ପିଲାମାନେ ଆମେ କ'ଣ ପ୍ରୁଭ୍ କରିବା? V is equal to u plus at। ମନେ ରହିଲା? ଭିଟା ପିଲାମାନେ କ'ଣ? ଫାଇନାଲ ଭେଲୋସିଟି, ୟୁଟା ଇନିସିଆଲ ଭେଲୋସିଟି, ଏଟା acceleration, t for time. Okay, second equation motion ପିଲାମାନେ କ'ଣ ନା s is equal to ut plus half a t ର ସ୍କୋୟାର। ତ s ଟା ପିଲାମାନେ କ'ଣ? ଡିସପ୍ଲେସମେଣ୍ଟ, u ଟା initial velocity, t for time, a for acceleration, t for time. Okay, third equation motion କ'ଣ ପିଲାମାନେ ନା v square minus u ର square is equal to 2as। ଏଟା ଆମେ ପ୍ରୁଭ୍ କରିବା। ଫୋର୍ଥରେ କ'ଣ ପିଲାମାନେ? Snth is equal to u plus a upon 2 into 2n minus 1। ତ ଏଇ ଚାରୋଟି ଇକ୍ୱେସନ୍ ମୋସନ୍ ଆମେ ଗୋଟେ ଗୋଟେ କରିକି ପ୍ରୁଭ୍ କରିବା। ଓକେ, ଚାଲ ଦେଖିବା ପ୍ରଥମ equation motion v is equal to u plus at। Okay, ତ ପିଲାମାନେ କ'ଣ ଦେଖିବା ନା v is equal to u plus at ଆମେ ପ୍ରୁଭ୍ କରିବା। ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ ଯେଉଁଟା କାହା କାହା ଭିତରେ ରିଲେସନ୍ ନା velocity time relation, velocity time relation. Okay, ଆଚ୍ଛା ଦେଖ ପିଲାମାନେ, ଆମେ ଜାଣିଛୁ ବା ତମେ ପିଲାମାନେ ଜାଣିଛ ଆକ୍ସିଲରେସନ୍ ଫର୍ମୁଲା କ'ଣ ନା dv upon dt। Okay, ତ ଇମ୍ପ୍ଲାଏ that cross multiplication କରିଦିଅ, dv is equal to a dt ହବ କି ନାହିଁ? ୟେସ୍। ତାପରେ ଇଣ୍ଟିଗ୍ରେଟିଂ କର both side, integrating on both sides, both side ଆମେ ଇଣ୍ଟିଗ୍ରେଟିଂ କରିବା। ଆଚ୍ଛା, ଇଣ୍ଟିଗ୍ରେଟିଂ କଲେ dv is equal to a into dt। ଆଚ୍ଛା ପିଲାମାନେ, ଆମେ ଲିମିଟ୍ ବର୍ତ୍ତମାନ ୟୁଜ୍ କରିବା। ମୁଁ ପ୍ରିଭିୟସ୍ ଲେକ୍ଚରରେ କହିଥିଲି ଲିମିଟ୍ କେମିତି ୟୁଜ୍ କରାଯାଏ, ଯଦି ଦେଖିନ ଦେଖିଦେବ ପ୍ରିଭିୟସ୍ ଲେକ୍ଚରଟା। କାହାର ଆମେ ନା ଡିଫରେନ୍ସିଆଲ ଏଲିମେଣ୍ଟ ମାନଙ୍କର ଆମେ ଲିମିଟଟା ୟୁଜ୍ କରିଥାଉ। ଆଚ୍ଛା ପିଲାମାନେ, ଏଠି ଡିଫରେନ୍ସିଆଲ ଏଲିମେଣ୍ଟ କ'ଣ? ଡିଭି ଆଉ ଡିଟି। ସୋ ଭିର ଏଠି ଲିମିଟ୍ ୟୁଜ୍ କରାଯିବ ଆଉ କାହାର? ଟାଇମ୍ର। ଆଚ୍ଛା ପିଲାମାନେ କହିଲ, ଏଠି ଲୋଅର ଲିମିଟ୍ ୟୁଜ୍ କରାଯାଏ, ଏଠି ଅପର ଲିମିଟ୍, ଲୋଅର ଲିମିଟ୍ରୁ ଅପର ଲିମିଟ୍। ଆଚ୍ଛା, ଭେଲୋସିଟି ଲୋଅର ଲିମିଟ୍ କ'ଣ? ୟୁରୁ ଭି, ୟୁ ତାପରେ ଫାଇନାଲ ହେଲା ଭି। ସିମିଲାର ଟାଇମ୍ ଜିରୋରୁ ଟି, ତାହେଲେ ଟାଇମ୍ ଜିରୋରୁ ଟି, ତାହେଲେ lower limit zero, time t, limit ବସେଇବା ଜାଣିଲେ ପିଲାମାନେ। ଆଚ୍ଛା, ଇମ୍ପ୍ଲାଇଜ୍ that ଡିଭିର ଇଣ୍ଟିଗ୍ରେସନ୍ ପିଲାମାନେ କ'ଣ? ଭି। ଆଚ୍ଛା, ଭି ରହିଲା, ଯେହେତୁ ଏଠି ଲିମିଟଟା ୟୁଜ୍ ହେଇଛି ତ ପିଲାମାନେ କ'ଣ ହେବ? ସ୍କୋୟାର ବ୍ରାକେଟ୍ ଦିଆଗଲା, ଲୋଅର ଲିମିଟଟା ଲୋଅର ରହିଲା, ଅପର ଲିମିଟଟା ଅପର ୟୁଜ୍ କରାହେଲା, is equal to ଏଟା ପିଲାମାନେ କ'ଣ କନଷ୍ଟାଣ୍ଟ ବାହାରି ଆସିଲା ୟୁନିଫର୍ମଲି। ତ ଇଣ୍ଟିଗ୍ରେସନ୍ ଡିଟିର କ'ଣ? ଟି। ଆଚ୍ଛା ନା, ଆଉ ଥରେ ଲେଖୁଛି ଦେଖ, ତାହେଲେ କ'ଣ ହେବ? ଇଣ୍ଟିଗ୍ରେସନ୍ ଜିରୋରୁ t into sorry dt। Okay, ତାପରେ implies that v square bracket u v ରହିଲା is equal to a dt ର ପିଲାମାନେ ଇଣ୍ଟିଗ୍ରେସନ୍ କ'ଣ? ଟି, ଟି ରହିଲା, ସ୍କୋୟାର ବ୍ରାକେଟ୍ ୟୁଜ୍ କରାହେଲା, ଲୋଅର ଲିମିଟଟା ଲୋଅର, ଅପର ଲିମିଟ ଅପର ୟୁଜ୍ କରାହେଲା। ଓକେ, ତ ମନେ ଅଛି ଆମେ କେମିତି ଲିମିଟ୍ ୟୁଜ୍ କରିଥାଉ, ପ୍ରିଭିୟସ୍ ଲେକ୍ଚରରେ ବୁଝେଇଛି। ସୋ ଏଇଟା ହେଲା କ'ଣ ଭେରିଏବଲ୍ ପିଲାମାନେ, ତ ଆ ଜାଗାରେ କିଏ ବସିବ? ଅପର ଲିମିଟ୍ଟା ବସିବ। ତାହେଲେ ଆ ଜାଗାରେ କିଏ ବସିଲେ? ଆସିଲେ ଭି। ଆଚ୍ଛା, ମାଇନସ୍ ପୁଣି କିଏ ବସିବ? Lower limit u is equal to ଏକ ରହିଲା। ତ ଏଠି କ'ଣ ହେବ ପିଲାମାନେ? ଆ ଜାଗାରେ କିଏ ବସିବ? ଅପର ଲିମିଟ୍ ଟି ମାଇନସ୍ ଆ ଜାଗାରେ କିଏ ବସିବ? Lower limit 0. Imply that v minus u is equal to at ହେବ କି ନାହିଁ ପିଲାମାନେ? ଏଟା ତ 0 ହେଇଯିବ, ମାଇନସ୍ 0 ହେଇଗଲା। So v is equal to u plus at ହେବ କି ନାହିଁ? ପ୍ରୁଫ୍ ହେଇଗଲା ଆରାମସେ, ବୁଝିପାରିଲ? ତାପରେ କୋଉଟା ଯିବା? ଫାର୍ଷ୍ଟ ଆମେ ପଢ଼ିଦେଲେ, ତାପରେ ଯିବା କୋଉଟା? ସେକେଣ୍ଡଟା। ତ ପିଲାମାନେ କ'ଣ ଦେଖିବା ତାପରେ? Second equation motion. Second equation motion କ'ଣ ଅଛି? S is equal to ut plus half at square ଅଛି କି ନାହିଁ? ତ ଏଟା କାହାର ନା ଡିସପ୍ଲେସମେଣ୍ଟ ଟାଇମ୍ ରିଲେସନ୍। ଓକେ, ଆଚ୍ଛା, ଏଇଟା ଆମେ ପ୍ରୁଭ୍ କରିବା। ତ ପିଲାମାନେ ତମେ ଜାଣିଛ ଭେଲୋସିଟିର ଫର୍ମୁଲା କ'ଣ? Ds upon dt, displacement upon time. ଆଚ୍ଛା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ds is equal to v into dt ହେବ କି ନାହିଁ? ହେବ କି ନାହିଁ? Okay, imply that ds is equal to v ର ଫର୍ମୁଲା କ'ଣ ପିଲାମାନେ? U plus at prove କରିକି ଆସିଲେ, ତ u plus at into dt। ତାପରେ କ'ଣ କରିବା? Integrating both side, integration ଦିଅ, କ'ଣ ହେବ? Ds is equal to integration କ'ଣ? U plus at into dt। ଆଚ୍ଛା ପିଲାମାନେ, ଲିମିଟ୍ ଏଠି ବସିବ, କାହାର ବସିବ କହିଲି? ଡିଫରେନ୍ସିଆଲ ଏଲିମେଣ୍ଟ କୁହ। S ତ କହିଲେ ପିଲାମାନେ ଲୋ ଲିମିଟ୍ କ'ଣ ହେବ କୁହ? ତ 0 ପୋଜିସନ୍ ଏଠି କ'ଣ ଥିଲା? 0, ଡିସପ୍ଲେସମେଣ୍ଟ କ'ଣ ଥିଲା? S, ତାହେଲେ 0 ଟୁ S ହେବ। ୟେସ୍, ଏଇଠି କହିଲ ପିଲାମାନେ, କହିଦେବ, ଠିକ୍ କହୁଛ, ଭେରି ଗୁଡ୍। 0ରୁ ଟି ହେବ କି ନାହିଁ? ଆଚ୍ଛା, ଇମ୍ପ୍ଲାଇଜ୍ that ds ର ଇଣ୍ଟିଗ୍ରେସନ୍ 0ରୁ s is equal to, ଦେଖ ଆମେ ପିଲାମାନେ ଡିଷ୍ଟ୍ରିବ୍ୟୁଟିଭ୍ ଆମେ ମଲ୍ଟିପ୍ଲିକେସନ୍ କଥା, u dt ଗୋଟେ ସାଇଡ୍ କରିଦେଲେ 0ରୁ t plus integration 0 t a t into dt ହେବ କି ନାହିଁ? ହେଇଗଲା। ଆଚ୍ଛା, ଇମ୍ପ୍ଲାଇଜ୍ that ds ର ଇଣ୍ଟିଗ୍ରେସନ୍ ପିଲାମାନେ ଫର୍ମୁଲା କ'ଣ? S, S ଯେହେତୁ ଲିମିଟ୍ ଅଛି ସ୍କୋୟାର ବ୍ରାକେଟ୍ ଦେଲେ ଲୋଅର ଲିମିଟ୍ ଅପର ଲିମିଟ୍ ଜାଗାରେ ଅପର ଲିମିଟ୍ ରଖିଲେ। ଓକେ, ୟେସ୍। ଆଚ୍ଛା ପିଲାମାନେ, ୟୁଟା କନଷ୍ଟାଣ୍ଟ ନେଇ ଆସିଲେ, ତ dt ହେଲା 0ରୁ t into dt plus ଏଇଟା କନଷ୍ଟାଣ୍ଟ 0ରୁ t t into dt। Okay, ତାପରେ ପିଲାମାନେ କ'ଣ କରିବା? Imply that s limit 0ରୁ s। Okay, u ରହିଲା, ତାପରେ କ'ଣ ହେବ? dt ର ଇଣ୍ଟିଗ୍ରେସନ୍ କ'ଣ? t। ଆଚ୍ଛା, ଲୋଅର ଲିମିଟ୍ ଅପର ଲିମିଟ୍ ବସିଲା, ପ୍ଲସ୍ ଏ କୁ ଏ ରହିଲା, ଟି dt ର ଇଣ୍ଟିଗ୍ରେସନ୍ କ'ଣ ପିଲାମାନେ? ମୁଁ କହିଥିଲି xn ର ଇଣ୍ଟିଗ୍ରେସନ୍ ଫର୍ମୁଲା କ'ଣ ନା x to the n plus 1 upon n plus 1। ତ ସିମିଲାରଲି ପିଲାମାନେ ଦେଖ, ଟି dt ଅଛି, ଟି ଟୁ ଦ କେତେ ଅଛି? 1 ଅଛି। ତାହେଲେ n ଜାଗାରେ କ'ଣ ଅଛି? 1। ତାହେଲେ ଆମେ କ'ଣ କରିବା? ଟି ଏନ୍ ପ୍ଲସ୍ 1, ତାହେଲେ 1 plus 1 by 1 plus 1, ତାହେଲେ କ'ଣ ଲେଖିପାରିବା? ଟି ସ୍କୋୟାର ଅପନ୍ 2 ଲେଖିପାରିବେ କି ନାହିଁ? ଆଚ୍ଛା, ଲିମିଟ୍ ୟୁଜ୍ ହେଲା 0ରୁ ଟି, ବୁଝିପାରିଲ ପିଲାମାନେ? ଆଚ୍ଛା, ଇମ୍ପ୍ଲାଏ that ଆଧାର କ'ଣ ବସିବ? ଅପର ଲିମିଟ୍ ବସିବ, s minus 0 is equal to u କୁ u ରହିଲା, ଟି ମାଇନସ୍ ସେମିତି ଆଧାର କ'ଣ ଅଛି? Upper limit minus lower limit, upper limit ପୁଣି ଜାଗାରେ କ'ଣ ବସିବ? ଲୋଅର ଲିମିଟ୍ ବସିବ, ପ୍ଲସ୍ ଏ ରହିଲା, ଆଧାର କ'ଣ ଅଛି? ଭେରିଏବଲ୍ ଜାଗାରେ କିଏ ବସିବ? ଅପର ଲିମିଟ୍ ବସିବ, ତାହେଲେ t square upon 2 minus 0 square upon 2 ହେବ କି ନାହିଁ? Yes, very good. Imply that s is equal to କ'ଣ ହେବ? U t minus 0 ହେଇଯିବ, plus a t square upon 2 minus 0।
So S is equal to ut plus half at square. ତ ପିଲାମାନେ, ପ୍ରୁଫ୍ ହେଇଗଲା। ସେକେଣ୍ଡ ଇକ୍ୱେସନ୍ ମଧ୍ୟ ଆମେ ପ୍ରୁଫ୍ କରିଦେଲୁ। ବୁଝିପାରିଲ ପିଲାମାନେ? ତାପରେ ଯିବା କେଉଁଟା? Third equation. ତ ପିଲାମାନେ, ଥାର୍ଡ଼ ଇକ୍ୱେସନ୍ କ'ଣ ଦେଖିବା। V square minus u square is equal to 2as। ଏଇ ରିଲେସନ୍ କ'ଣ ନା velocity displacement relation, displacement relation. ତ ପିଲାମାନେ, ଏଇଟା ପ୍ରୁଭ୍ କରିବା। ଦେଖ, we know that acceleration is equal to କ'ଣ ପିଲାମାନେ? Dv upon dt, velocity upon time. Imply that a is equal to, ଦେଖ ପିଲାମାନେ, ଗୋଟେ ମୁଁ ଡିଫରେନ୍ସିଆଲ ଏଲିମେଣ୍ଟ ଅଫ୍ ଡିସପ୍ଲେସମେଣ୍ଟ ଅର୍ଥାତ୍ ds ଗୋଟେ ହରିଲି, ଆଉ ଗୋଟେ କ'ଣ କଲି? ଗୋଟେ ଗୁଣିଲି। ଓକେ, ଆଚ୍ଛା, ଏଇଟା କଟିଗଲେ ସେ ରହିଯାଉଛି ନା, ତ ଗୋଟେ କ'ଣ କଲି? ମଲ୍ଟିପ୍ଲାଏ କଲି, ଆଉ ଗୋଟେ କ'ଣ କଲି? ଡିଭିଜନ କଲି। ଆଚ୍ଛା, implies that acceleration a is equal to dv upon ds। ଆଚ୍ଛା ପିଲାମାନେ କହିଲେ ds upon dt କ'ଣ? ଭେଲୋସିଟି। ଆଚ୍ଛା, v cross multiplication କର, a ds is equal to v dv ହବ କି ନାହିଁ? ଆଚ୍ଛା, ତାର କ'ଣ କରିବା? Integrating both side. Okay, ତ ପିଲାମାନେ ଦେଖ, ମୁଁ ଏଇଠି ପଳେଇ ଆସୁଛି, ବୁଝିପାରିଲେ ତ? ଆଚ୍ଛା, ତ integration a ds is equal to integration v dv। ଆଚ୍ଛା, ହିରୋ କିଏ? ଡିସପ୍ଲେସମେଣ୍ଟ। ଏଠି ହିରୋ କିଏ? ଭେଲୋସିଟି। ତ ଲିମିଟ୍ କାହାର ୟୁଜ୍ ହେବ? ହିରୋ ମାନଙ୍କର। ଆଚ୍ଛା, ଡିସପ୍ଲେସମେଣ୍ଟ କେତେ? ଜିରୋରୁ ଏସ୍ କହିଥିଲି, ଜିରୋରୁ ଏସ୍। ଭେଲୋସିଟି କ'ଣ? ୟୁ ରୁ ଭି। ଆଚ୍ଛା, ଏଠି ହିରୋ ତ ଏସ୍, ତାହେଲେ ଆକ୍ସିଲେରେସନ୍ କନଷ୍ଟାଣ୍ଟ ବାହାର ପଳେଇ ଆସିଲା। Imply that acceleration is equal to 0 to s ds ରହିଲା, is equal to ଏଠି ହିରୋ v ମାନେ v ଟା ରହିବ ଭେରିଏବଲ୍, ସୋ କ'ଣ ହେବ? V into dv ରହିଲା, u ରୁ v। Okay, imply that acceleration ପିଲାମାନେ କ'ଣ ହେବ? A ରହିଲା, ds ର ଇଣ୍ଟିଗ୍ରେସନ୍ କ'ଣ? S, limit use ହେଲା 0 ରୁ s is equal to, ଦେଖ ପିଲାମାନେ, ଫର୍ମୁଲା କହିଛି x to the n dx, formula କ'ଣ? X to the power n plus 1 upon n plus 1। Similarly v dv ଅଛି, ଏଠି v to the power 1 ଅଛି, ତାହେଲେ କ'ଣ ହେବ? V square v1 plus 1 upon 2, ତାହେଲେ u ରୁ v। ବୁଝିପାରିଲ ଏଥର? So imply that acceleration a is equal to କ'ଣ ହେବ? ଆଦର କ'ଣ ଅଛି? Lower limit s minus upper limit, ନା sorry, upper limit minus lower limit is equal to ଆଦର କ'ଣ ବସିବ? ସେମିତି upper limit v square upon 2 minus କ'ଣ ହେବ? Lower limit u square upon 2। ଆଚ୍ଛା, imply that as is equal to 2 plus minus v square minus u square. So ପିଲାମାନେ କ'ଣ ହେବ? V square minus u square is equal to କ'ଣ ହେବ? 2as ହେବ କି ନାହିଁ? ବାସ୍, ପ୍ରୁଫ୍ ହେଇଗଲା ଥାର୍ଡ ଇକ୍ୱେସନ୍। ବୁଝିଗଲେ ନାହିଁ? ତାପରେ ଯିବା ଫୋର୍ଥ ଇକ୍ୱେସନ୍। ଆଚ୍ଛା, ତ ପିଲାମାନେ, ଫୋର୍ଥ ଇକ୍ୱେସନ୍ କ'ଣ କରିବା? S nth is equal to କ'ଣ ଥିଲା? Sorry, u plus a upon 2 2n minus 1 ଥିଲା କି ନାହିଁ? ତ ଏଇଟା ଆମେ ପ୍ରୁଭ୍ କରିବା। ଆଚ୍ଛା, ଦେଖ ପିଲାମାନେ, let Sn minus 1 and Sn be the displacement in n minus 1 second and n second. ବୁଝିପାରିଲ ପିଲାମାନେ? ମନେ କରାଯାଉ ଗୋଟେ ଅବଜେକ୍ଟର displacement, let Sn minus 1 and Sn be the displacement of an object in n minus 1 second ରେ displacement Sn minus 1 ହେଇଛି, n second ରେ କେତେ ହେଇଛି? Sn ହେଇଛି। Okay, so displacement in Sn, sorry, nth second କ'ଣ ହବ ନା Sn is equal to Sn minus Sn minus 1. Okay, ଚାଲ ପ୍ରୁଭ୍ କରିବା କେମିତି ଆମେ ଏଇ କ୍ୱେଶ୍ଚନଟାକୁ ପାଇବା। ଓକେ, ଦେଖ ପିଲାମାନେ, ତମେ ଜାଣିଛ v is equal to କ'ଣ? Velocity ds upon dt, displacement upon time. Imply that cross multiplication କର, ds is equal to କ'ଣ ହେବ? V into dt. So imply that ds is equal to v ର value କ'ଣ? U plus at. ଆଚ୍ଛା, into dt କି dt ରହିଲା। Integrating both side, integrating both side, integrating both side, integration କର ଛୁଆ। ତାହେଲେ କ'ଣ ହେବ? Ds is equal to u plus at into dt. ଆଚ୍ଛା, ଲିମିଟ୍ ହିରୋ କିଏ? ଡିସପ୍ଲେସମେଣ୍ଟ। ଏଠି ହିରୋ କିଏ? ଟାଇମ୍। ତାହେଲେ ଡିସପ୍ଲେସମେଣ୍ଟ କେଉଁଠି ହେଇଛି ପିଲାମାନେ? Sn minus 1 ରୁ Sn। ତାହେଲେ ଲୋଅର ଲିମିଟ୍ କ'ଣ ହେବ? Sn minus 1 ରୁ Sn। ଏଠି ଟାଇମ୍ କେତେ? N minus 1 second ରୁ n second। Second କାହାର ଟାଇମ୍ ନା ୟୁନିଟ୍ ଟାଇମ୍ର ନା, ତ n minus 1 ରୁ n second. ବୁଝିପାରିଲ ପିଲାମାନେ? ଆଚ୍ଛା, ଇମ୍ପ୍ଲାଏ that ds ର ଇଣ୍ଟିଗ୍ରେସନ୍ କ'ଣ? S। ଯେହେତୁ ଲିମିଟ୍ ୟୁଜ୍ କରାହେଇଛି, କ'ଣ ହେବ? ଲୋଅର ଲିମିଟ୍ଟା ଆଉ ଲୋଅର ରହିବ, ଅପର ଲିମିଟ୍ଟା ଅପର ପାର୍ଟ ରହିବ। ତ Sn minus 1 ଏଇଟା କ'ଣ? Sn is equal to ଏଠି କ'ଣ ହେବ ପିଲାମାନେ? ଇଣ୍ଟିଗ୍ରେସନ୍ you into dt ଗୁଣିଯିବ। ଆଚ୍ଛା, limit n minus 1 n plus କ'ଣ ହେବ? At into dt, at dt। ଆଚ୍ଛା, n minus 1 ରୁ n ରହିବ। ଓକେ, ସୋ ଇମ୍ପ୍ଲାଏ that ଏଠି କ'ଣ ହେବ ପିଲାମାନେ? S n minus ଆ ଜାଗାରେ କ'ଣ ଇଏ ବସିବ? Upper limit minus lower limit ବସିବ। Sn minus Sn minus 1, okay, is equal to u constant ବାହାରି ଆସିଲା। So dt integration n minus 1 ରୁ n plus ଏଠି ହିରୋ କି? ଟାଇମ୍ t, so t ରହିବ, କନଷ୍ଟାଣ୍ଟ ଆକ୍ସିଲରେସନ୍ ପଳେଇ ଆସିବ, t into dt n minus 1 ରୁ n। Okay, ଆଚ୍ଛା, imply that Sn minus Sn minus 1 formula କ'ଣ? Snth। So Snth is equal to u dt integration କ'ଣ ପିଲାମାନେ? T, t ରହିଲା, n minus 1 n ରହିଲା। Okay, plus a। ଆଚ୍ଛା, t to the n formula କ'ଣ କହିଥିଲି? ସେଇ ମନେ ପଡ଼ୁଛି, x to the n dx integration x to n plus 1 by n plus 1। Okay, ସେମିତି କ'ଣ ହେବ? T to the 1 ଅଛି, ତାହେଲେ 1 plus 1 by 1, ତାହେଲେ କ'ଣ ହେବ? T square upon 2 କ'ଣ ହେବ? ଲିମିଟଟା n minus 1 ରୁ n। Okay, ବୁଝିପାରିଲ? ଆଚ୍ଛା, ଇମ୍ପ୍ଲାଏ that S nth କ'ଣ ହେବ ପିଲାମାନେ? U t ଯାର କ'ଣ ବସିବ? ଅପର ଲିମିଟ୍ ବସିବ, n minus lower limit ବସିବ, n minus 1। Okay, plus କ'ଣ ହେବ ପିଲାମାନେ? ଦେଖ ପିଲାମାନେ, ଏଠି ଲିଭେଇ ଦେଉଛି ହେଲା। ତ ଦେଖ, ପ୍ଲସ୍ ଏ ଅପନ୍ 2, ଟୁଟା ପଳେଇ ଆସିଲା, ତାହେଲେ କ'ଣ ରହିବ? T square n minus 1 n। Okay, so imply that S nth is equal to u। ଆଚ୍ଛା, ଏଠି କ'ଣ ହେବ? N minus n plus 1 ହେବ କି ନାହିଁ ପିଲାମାନେ? ବ୍ରାକେଟ୍ ଉଠିଲେ ପ୍ଲସ୍ ଏ ଅପନ୍ 2, ତାହେଲେ ଲୋଅର ଅପର ଲିମିଟ୍ ବସାଅ, n square minus n minus 1 square. Okay, ଆଚ୍ଛା, imply that n S nth is equal to u, n n କଟିଗଲେ କ'ଣ 1 ରହିବ, ତାହେଲେ u ରହିଲା, ପ୍ଲସ୍ ଏ ଅପନ୍ 2। ଆଚ୍ଛା, n square minus a minus b ର ହୋଲ୍ ସ୍କୋୟାର ପିଲାମାନେ ସୂତ୍ର କ'ଣ? A square minus b square, sorry, a square plus b square minus 2 a into b ହେବ କି ନାହିଁ? ଏ ଜାଗାରେ n 1 ରହିଲା। So imply that S nth is equal to u plus a upon 2, ତାହେଲେ କ'ଣ ରହିବ? N square minus bracket ଉଠାଅ, n square minus 1 plus 2n ରହିବ। ରହିବ କି ରହିବନି ପିଲାମାନେ? ଦେଖ, ଏଠି n square n square cancel ହେଇଗଲା। ତାହେଲେ ଆମେ କ'ଣ ପାଇଲେ? Imply that S nth is equal to u ରହିଲା, u plus a upon 2 କ'ଣ ହେଲା ପିଲାମାନେ? 2n minus 1। ତ ପ୍ରୁଫ୍ ହେଇଗଲା ଫୋର୍ଥ ଇକ୍ୱେସନ୍ଟା। ତ ବୁଝିପାରିଲ ପିଲାମାନେ? ତ ପ୍ରାକ୍ଟିସ୍ କରିବ, practice makes a man perfect ପିଲାମାନେ। ସେଟାକୁ ତୁମେ ଫଲୋ ନ କରିକି regular practice makes a man perfect ଏଇଟାକୁ ଫଲୋ କଲେ ଭଲ ହେବ। ତ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବ, ରେଗୁଲାର ପ୍ରାକ୍ଟିସ୍ କରିବ। I Hope ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ ଏବଂ ବୁଝି ବି ପାରିଥିବ, ହେଲ୍ପ ମଧ୍ୟ ରହିବ। ଓକେ, ତ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେତେ ପର୍ଯ୍ୟନ୍ତ।